ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧର ନୂତନ ଜିଲାପାଳ ହେଲେ ନୃଶିଙ୍ଘ ଚରଣ ସ୍ୱାଇଁ। 3 ଦିନ ହେଲା ଖାଲି ରହିଥିଲା ପଦବୀ। ବୌଦ୍ଧ ଜିଲାରେ ସାମ୍ବାଦିକମାନଙ୍କ ଉପରେ ଘନ ଘନ ଆକ୍ରମଣ, ଏତଲା ରଖିବାକୁ କୁନ୍ଥୁକୁନ୍ଥୁ ହେଉଛି ପୁରୁଣାକଟକ ପୋଲିସ। ବାଇକ୍କୁ ପିଟିଲା ଟ୍ରକ୍, ବାଇକ୍ ଆରୋହୀ ମୃତ। କ୍ଷତିପୂରଣ ଦିଆଯିବା ପରେ ରାସ୍ତାରୁ ହଟିଲେ ଉତ୍ତ୍ୟକ୍ତ ଲୋକେ। ବହିଷ୍କୃତ ୫ ଜଣ ଗ୍ରାମ ରୋଜଗାର ସେବକଙ୍କ ପୁନଃ ନିଯୁକ୍ତି ଦାବି କରି ବୌଦ୍ଧ ଜିଲାପାଳଙ୍କ କାର୍ଯ୍ୟାଳୟରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ବୌଦ୍ଧ ଜିଲ୍ଲା ପାଠାଗାରଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ନୂତନ ଜିଲ୍ଲାପାଳ ଭାବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ନୃଶିଙ୍ଘ ଚରଣ ସ୍ୱାଇଁଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ପୂର୍ବତନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜୁନ୍ 30 ତାରିଖରେ ଅବସର ଗ୍ରହଣ କରିବା ପରେ 3 ଦିନ ହେଲା ଜିଲ୍ଲାପାଳ ପଦବୀ ଖାଲି ରହିଥିଲା। ଭାରପ୍ରାପ୍ତ ଜିଲ୍ଲାପାଳ ଭାବେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମହେଶ୍ୱର ପିଣ୍ଡାରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ବାଇକ୍ ଆରୋହୀ ମୃତ। ମୃତକ ହେଲେ ମହେଶ୍ୱର ପିଣ୍ଡା ଗ୍ରାମର ରତ୍ନାକର ଡାଙ୍ଗ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ଉତ୍ତ୍ୟକ୍ତ ଲୋକଙ୍କ 57 ନମ୍ବର ଜାତୀୟ ରାଜପଥ ଅବରୋଧ। କ୍ଷତିପୂରଣ ଦିଆଯିବା ପରେ ରାସ୍ତାରୁ ହଟିଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁଯାୟୀ, ମହେଶ୍ୱର ପିଣ୍ଡା ଗ୍ରାମର ରତ୍ନାକର ଡାଙ୍ଗ ବାଉଁଶୁଣୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ନିଜର ପୁଅର ନାମ ଲେଖା ସାରି ନିଜ ଘରକୁ ଫେରୁଥିବା ବେଳେ ମହେଶ୍ୱର ପିଣ୍ଡା ଛକଠାରେ ହଠାତ୍ ଗୋଟିଏ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଉତ୍ତ୍ୟକ୍ତ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ଟ୍ରକ୍ଟିକୁ ଅଟକାଇଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ସୂଚନା ମିଳିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ 57 ନମ୍ବର ଜାତୀୟ ରାଜପଥ ମାହେଶ୍ୱର ପିଣ୍ଡା ଛକଠାରେ ରାସ୍ତା ଅବରୋଧ କରିଥିଲେ। ବୌଦ୍ଧ ଜିଲ୍ଲାରେ କିଛି ଦିନ ହେଲା ଜଣେ ପରେ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବାରେ ଲାଗିଛି। ଅଭିଯୋଗ କରିବା ପରେ ବି ଏତଲା ରଖିବାକୁ କୁନ୍ଥୁକୁନ୍ଥୁ ହେଉଛନ୍ତି ପୁରୁଣାକଟକ ଥାନା ଅଧିକାରୀ। ଶୁକ୍ରବାର ଦିନ କଣ୍ଟାମାଲର ବରିଷ୍ଠ ସାମ୍ବାଦିକ ମୁକେଶ ପାଢ଼ୀଙ୍କ ଉପରେ ଏକ ସରକାରୀ କାର୍ଯ୍ୟାଳୟ ପରିସରରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ମୁକେଶ ପାଢ଼ୀଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ଗତକାଲି ତିଲେଶ୍ୱରଠାରେ ସମ୍ବାଦ ସଂଗ୍ରହ କରୁଥିବା ବେଳେ ନନ୍ଦିଘୋଷ ଚ୍ୟାନେଲର ସାମ୍ବାଦିକ ସିମୁନ ନାୟକଙ୍କ ଉପରେ ଆକ୍ରମଣ ହୋଇଛି। ତିଲେଶ୍ୱର ସରପଞ୍ଚଙ୍କ ସ୍ୱାମୀ ଏବଂ ଅନ୍ୟ କେତେଜଣ ମିଶି ମାରଣାସ୍ତ୍ର ଧରି ସିମୁନଙ୍କ ଉପରେ ଆକ୍ରମଣ କରିଥିଲେ। ସୌଭାଗ୍ୟକ୍ରମେ ସେ ରକ୍ଷା ପାଇଯାଇଥିଲେ। ସାମ୍ବାଦିକ ସିମୁନ ନାୟକ ଏନେଇ ପୁରୁଣାକଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୁରୁଣାକଟକ ଥାନା ଅଧିକାରୀ ଏତଲା ରେଜିଷ୍ଟ୍ରେସନ କରିବାକୁ ରାଜି ହେଉନାହାନ୍ତି। ତେବେ ସେ ତଦନ୍ତ କରିବେ କ'ଣ, ଆକ୍ରମଣକାରୀମାନଙ୍କୁ ଗିରଫ କରିବେ କେବେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଘଟଣା ନେଇ ଜିଲ୍ଲାସାରା ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କାର୍ଯ୍ୟରେ ଅବହେଳା କରୁଥିବାରୁ ପୁରୁଣାକଟକ ଥାନା ଅଧିକାରୀଙ୍କୁ ତୁରନ୍ତ ହଟାଇବା ସହ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। କଣ୍ଟାମାଲରେ ସାର ଦୁର୍ନୀତି ଖବର ସଂଗ୍ରହ ପାଇଁ ବରିଷ୍ଠ ସାମ୍ବାଦିକ ତଥା ସାମାଜିକ କର୍ମୀ ମୁକେଶ ପାଢ଼ୀ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଝାରଫେସ୍ ପେରଡ଼ି ଗ୍ରାମର ଶରତ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଡ଼ରେ ଶ୍ରୀ ପାଢ଼ୀଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଓ ଛାତିରେ ମଧ୍ୟ ମାଡ଼ ହୋଇଥିଲା। କାର୍ଯ୍ୟରତ ଜଣେ ସାମ୍ବାଦିକମାନଙ୍କୁ ହୋଇଥିବା ଆକ୍ରମଣକୁ ନେଇ ବିଭିନ୍ନ ସାମ୍ବାଦିକ ସଂଘ ସମେତ ଜିଲ୍ଲାର ଅନେକ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଘୋର ନିନ୍ଦା କରିଛନ୍ତି। ସେପରି ସାମ୍ବାଦିକ ଶ୍ରୀ ପାଢ଼ୀଙ୍କ ତୁରନ୍ତ ଆରୋଗ୍ୟ କାମନା କରିଛନ୍ତି। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଗୋପୀନାଥପୁର ଗ୍ରାମବାସୀଙ୍କ ଦ୍ୱାରା ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ସକାଶେ ଦାବିପତ୍ର ପ୍ରଦାନ କରିଛନ୍ତି। ସଦର ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। ନୂତନ ଭାବେ ନିର୍ମାଣ କରାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯୋଗୁଁ ରେଳ ବିଭାଗ ଗ୍ରାମରୁ ସ୍କୁଲକୁ ଯାଇଥିବା ରାସ୍ତାଟିକୁ ବର୍ତ୍ତମାନ ବନ୍ଦ କରିଦେଇଛି। ଫଳରେ ବିଦ୍ୟାଳୟର ଅଧ୍ୟୟନ କରୁଥିବା କୁନି କୁନି ଶିଶୁ ତଥା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଭବିଷ୍ୟତରେ ମଧ୍ୟ ଏହି ସମସ୍ୟା ଲାଗି ରହିବାର ସମ୍ଭାବନା ରହିଛି। ଏଣୁ ଗ୍ରାମରେ ଅନ୍ୟତ୍ର ଥିବା ଜମିରେ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ସକାଶେ ଗ୍ରାମବାସୀମାନେ ଦାବି କରିଛନ୍ତି। ଲାଲଜୀ ମହାକୁଳ, ଉଗ୍ରେସେନ ନାୟକ, ଅଜିତ ଝାଙ୍କର, ପ୍ରସାଦ ନାୟକଙ୍କ ସମେତ ଅନ୍ୟମାନେ ଦାବିପତ୍ର ଦେବା ସମୟରେ ଉପସ୍ଥିତ ରହିଥିଲେ।
ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ବୌଦ୍ଧ ଜିଲ୍ଲା ପାଠାଗାରଠାରେ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ନୀଳଲୋହିତ ମହାପାତ୍ର, ଶିକ୍ଷକ ସନ୍ତୋଷ ରଣା, ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ବିଦ୍ୟାଳୟ, ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ଜିଲ୍ଲା ପାଠାଗାରରେ ଓଡ଼ିଆ ପ୍ରବନ୍ଧ, ସାହିତ୍ୟ ସମ୍ପର୍କିତ ବକ୍ତୃତା, କବିତା ଆବୃତ୍ତି, ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ଏବଂ ଇଂରାଜୀରୁ ଓଡ଼ିଆ ଅନୁବାଦ ପ୍ରତିଯୋଗିତାମାନ ଆୟୋଜିତ ହୋଇଛି। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ପୁରସ୍କୃତ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବୌଦ୍ଧ ସହର ବିଭିନ୍ନ ଗ୍ରାମର ଜନସାଧାରଣ ଯୋଗଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିଥିଲେ। ଆସିଥିବା ଆପତ୍ତି ଅଭିଯୋଗଗୁଡ଼ିକର ଅତିରିକ୍ତ ଜିଲ୍ଲାପାଳ ଶୁଣାଣି କରି ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡାକ୍ତର ସଂଘମିତ୍ରା ପଣ୍ଡାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ 28ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଛି। ଏନେଇ ଆଜି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଆଜିର ଶିବିରରେ ସମୁଦାୟ 49ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 44ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 5ଟି ସାମୂହିକ ଅଭିଯୋଗ ରହିଛି। ଆସିଥିବା 49 ଗୋଟି ଅଭିଯୋଗ ମଧ୍ୟରୁ 28ଟିର ତତ୍କାଳ ସମାଧାନ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଗୋପୀନାଥପୁର ଗ୍ରାମବାସୀଙ୍କ ଦ୍ୱାରା ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ସକାଶେ ଦାବିପତ୍ର ପ୍ରଦାନ କରିଛନ୍ତି। ସଦର ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। ନୂତନ ଭାବେ ନିର୍ମାଣ କରାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯୋଗୁଁ ରେଳ ବିଭାଗ ଗ୍ରାମରୁ ସ୍କୁଲକୁ ଯାଇଥିବା ରାସ୍ତାଟିକୁ ବର୍ତ୍ତମାନ ବନ୍ଦ କରିଦେଇଛି। ଫଳରେ ବିଦ୍ୟାଳୟର ଅଧ୍ୟୟନ କରୁଥିବା କୁନି କୁନି ଶିଶୁ ତଥା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଭବିଷ୍ୟତରେ ମଧ୍ୟ ଏହି ସମସ୍ୟା ଲାଗି ରହିବାର ସମ୍ଭାବନା ରହିଛି। ଏଣୁ ଗ୍ରାମରେ ଅନ୍ୟତ୍ର ଥିବା ଜମିରେ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ସକାଶେ ଗ୍ରାମବାସୀମାନେ ଦାବି କରିଛନ୍ତି। ଲାଲଜୀ ମହାକୁଳ, ଉଗ୍ରେସେନ ନାୟକ, ଅଜିତ ଝାଙ୍କର, ପ୍ରସାଦ ନାୟକଙ୍କ ସମେତ ଅନ୍ୟମାନେ ଦାବିପତ୍ର ଦେବା ସମୟରେ ଉପସ୍ଥିତ ରହିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।